ଆକାଂକ୍ଷା ମହିଳା ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ କରୋନା ଯୋଦ୍ଧା ଜିଲ୍ଲାପାଳ, ଏସପି ଏବଂ ଚିକିତ୍ସା କର୍ମଚାରୀମାନଙ୍କୁ ସମ୍ମାନିତ କରିଛନ୍ତି। କରୋନା ଭୂତାଣୁ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଛି। ଆଜି ଦେଶରେ ଲକଡାଉନର ତୃତୀୟ ପର୍ଯ୍ୟାୟ ଶେଷ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କରୋନା ଭୂତାଣୁ ଗଜପତିରେ ପ୍ରବେଶ କରିପାରିନି, ଯାହାଫଳରେ ଗଜପତି ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ ଯାଏଁ ରହିପାରିଛି। ଏହା କେବଳ କରୋନା ଯୋଦ୍ଧାମାନଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଗଜପତି ଜିଲ୍ଲାକୁ କରୋନା ମୁକ୍ତରେ ରଖିବା ସକାଶେ ନିଜର ଜୀବନକୁ ବାଜି ଦେଇ ଦିନରାତି ନିଷ୍ଠାର ସହ କର୍ତ୍ତବ୍ୟ କରୁଛନ୍ତି। ଆଜି ଆକାଂକ୍ଷା ମହିଳା ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ଜିଲ୍ଲାପାଳ ଅନୁପମ ଶାହ, ଏସପି ସାରା ଶର୍ମା ଉଭୟଙ୍କୁ କରୋନା ଯୋଦ୍ଧାର ପ୍ରଥମ ଧାଡ଼ିର ପ୍ରଥମ ବ୍ୟକ୍ତି ଭାବେ ପୁଷ୍ପମାଳ ପିନ୍ଧାଇ ସିଂହର ଉପହାର ଦେଇ ସମ୍ମାନିତ କରାଯାଇଛି ଏବଂ ଚିକିତ୍ସା କର୍ମଚାରୀମାନଙ୍କୁ ପୁଷ୍ପମାଳ ଦେଇ ସମ୍ମାନିତ କରିଛନ୍ତି। ଏହି ସମ୍ମାନିତ କାର୍ଯ୍ୟରେ ସଂଯୁକ୍ତା ବେହେରା, ମୀନାକ୍ଷୀ ସାହୁ ଏବଂ ସମସ୍ତ ସଦସ୍ୟ ଉପସ୍ଥିତିରେ ସମ୍ପନ୍ନ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପାରଳାଖେମୁଣ୍ଡି, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିବାସୀ। ମୋ ନାଁ ହେଲା ତନୁଜା କୁମାରୀ ଶତପଥୀ। ଆଉ ଆଜି ଆମେ ଆସିଛୁ କୋଭିଡ଼-19ର ଗଜପତି ପ୍ରଶାସନର ପ୍ରଥମ ଧାଡ଼ିର ପ୍ରଥମ ଯୋଦ୍ଧା ଭାବେ କଲେକ୍ଟର ସାର୍ ଅଛନ୍ତି, ତାଙ୍କୁ କିଛି ଧନ୍ୟବାଦ ଦେବା ପାଇଁ ଆସିଛୁ। ଆଉ କୋଭିଡ଼-19ର ସୁରକ୍ଷା କବଚ ଭାବରେ ପ୍ରଥମ ଧାଡ଼ିର ପ୍ରଥମ ଯୋଦ୍ଧା ହେଲେ ଆମର ଏସପି ମ୍ୟାମ୍। ତ ଦୁଇ ଜଣଙ୍କର କର୍ତ୍ତବ୍ୟ ନିଷ୍ଠା କାର୍ଯ୍ୟକ୍ରମ ପାଇଁ ବୋଲିକି ଆଜି ଆମେ ତ ଆଜିକା ଡେଟ୍ରେ ଆଜି ଯାଏଁ ସୁରକ୍ଷିତ ଅଛୁ, ଗ୍ରୀନ୍ ଜୋନ୍ରେ ଅଛୁ। କାଲିକି କ'ଣ ହେବ ସେଇଟା ତ ଭଗବାନ ଜାଣନ୍ତି, ନା କଲେକ୍ଟର ସାର୍ ଜାଣନ୍ତି, ନା ଏସପି ମ୍ୟାମ୍ ଜାଣନ୍ତି, ନା ଗଜପତିବାସୀ ଜାଣନ୍ତି, କେହି ଜାଣନ୍ତି ନା। ସେ ଜାଣନ୍ତି ଜଗତନାଥ ଜଗନ୍ନାଥ। କିନ୍ତୁ ଆଜି ଯାଏଁ ଯେଉଁ 20ଟା ଜିଲ୍ଲା ଭିତରେ ଖାତା ନ ଖୋଲୁଣୁ ଗ୍ରୀନ୍ ଜୋନ୍ରେ ଅଛୁ, ତାହେଲେ ଦୁଇଟା ପ୍ରଥମ ଧାଡ଼ିର ପ୍ରଥମ ଯୋଦ୍ଧାଙ୍କର କାର୍ଯ୍ୟ କର୍ତ୍ତବ୍ୟନିଷ୍ଠା କାର୍ଯ୍ୟକ୍ରମ ଯୋଗୁଁ ଆଜି ଆମେ ସୁରକ୍ଷିତ ଭାବରେ ଅଛୁ। ସେଥିପାଇଁ ସେଇ ଦୁଇ ଜଣଙ୍କର ତ, ସାରଙ୍କର ତ କାର୍ଯ୍ୟକ୍ରମ ବହୁତ ଭଲ, ଯାହାକି ସରକାରର ଯାହା ସଚେତନ ଆସିଲା ଗଣମାଧ୍ୟମଙ୍କ ଦ୍ୱାରା ସଚେତନ ସଙ୍ଗେ ସଙ୍ଗେ ସଚେତନ କରିଦେଉଛନ୍ତି। ଆଉ ମ୍ୟାମ୍ଙ୍କର କଥା ତ ଅତୁଳନୀୟ। ମ୍ୟାମ୍ ତ କେଉଁଠି ସୁରକ୍ଷା କବଚ ହେଇଗଲେ, କେଉଁଠି ତ ମା ହେଇଗଲେ, କେଉଁଠି ତ ଦୁର୍ଗା ହେଇଗଲେ, କେଉଁଠି ତ ଦେବୀ ହେଇଗଲେ। ମ୍ୟାମ୍ଙ୍କର କଥା ତ ଅତୁଳନୀୟ। ଆଉ ସେଇ ଦୁଇ ଜଣଙ୍କୁ ଆଜି ଆମେ କୃତଜ୍ଞ ସମ୍ବର୍ଦ୍ଧନା ଦେଇ ପାରଳାବାସୀ ସନ୍ତୁଷ୍ଟ ଅନୁଭବ କରୁଛୁ। ଧନ୍ୟବାଦ। ଘରେ ରୁହନ୍ତୁ, ସୁରକ୍ଷିତ ଭାବରେ ରୁହନ୍ତୁ ଏବଂ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ।
ହଁ, ଆମର ପାରଳା ମହିଳା ସଂଗଠନ ତରଫରୁ, ପାରଳାବାସୀଙ୍କ ତରଫରୁ ଆମର ସେ ସଦସ୍ୟ ବୃନ୍ଦ, ସମସ୍ତ ପୋଲିସ ଅଧିକାରୀ ହେଲେ, ପୋଲିସ କର୍ମଚାରୀ ହେଲେ, ସ୍ୱାସ୍ଥ୍ୟ ଅଧିକାରୀ ହେଲେ, ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ବର୍ତ୍ତମାନ କରୋନାକୁ ନେଇକି ସମସ୍ତେ ଯୁଦ୍ଧରେ ଲାଗିଛନ୍ତି। ସବୁଠୁ ବଡ଼ ଯୋଦ୍ଧା ଆମର ନିଜର ଲୋକମାନେ, ଯେଉଁମାନେ ଘରେ ରହିକି କ୍ୱାରେଣ୍ଟାଇନ୍ ମାନିକି କିମ୍ବା ସଙ୍ଗରୋଧରେ ରହିକି, ହାଉସ୍ରେ ରହିକି ଏସବୁ ଜିନିଷ ପାଳନ କରିକି ସେମାନେ କରୋନା ପାଇଁ ଯୁଦ୍ଧ କରୁଛନ୍ତି ଆଉ ପ୍ରଶାସନକୁ ସହଯୋଗ କରୁଛନ୍ତି, ପୋଲିସକୁ ସହଯୋଗ କରୁଛନ୍ତି। ଆଉ ଯେହେତୁ ଏଥିରେ ସମସ୍ତେ ନିୟୋଜିତ ଅଛନ୍ତି ଆଉ ପାରଳାବାସୀ ତାକୁ ରେକଗ୍ନାଇଜ୍ କରିକି ସମ୍ବର୍ଦ୍ଧନା ଦେଉଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।